ନାବାଳିକା ଅପହରଣ ଘଟଣାରେ ଚମ୍ପୁଆ ଥାନା ଘେରାଉ। କେନ୍ଦୁଝର ଚମ୍ପୁଆ ଥାନାସ୍ଥିତ କଙ୍କଡ଼ାପାଟ ଗ୍ରାମରେ ଗତ ଫେବୃଆରୀ 4 ତାରିଖରେ 16 ବର୍ଷର ନାବାଳିକା ଅପହରଣ ନେଇ ଅଭିଯୋଗ ହୋଇଥିଲା। ଝାଡ଼ଖଣ୍ଡର ଜଣେ କାଠ ମାଫିଆ ନାବାଳିକାକୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ସବୁ ଜାଣି ମଧ୍ୟ ପୁଲିସ ଚୁପ୍ ରହିଥିବା ଅଭିଯୋଗ କରି ଥାନା ଘେରାଉ କରାଯାଇଛି। ଶନିବାର କେନ୍ଦୁଝର ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ସହ ଚମ୍ପୁଆ ଥାନାକୁ ଘେରାଉ କରାଯାଇଛି। ଗତ ଫେବୃଆରୀ 4 ତାରିଖ ବିଳମ୍ବିତ ରାତ୍ରିରେ ନାବାଳିକା ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଅଭିଯୁକ୍ତ ଅପହରଣ କରିଥିଲା। ପରେ ଫେବୃଆରୀ 5 ତାରିଖ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ନାବାଳିକାର ପିତା ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଫେବୃଆରୀ 6 ତାରିଖ ଅପରାହ୍ନ 3ଟା 2ରେ ଆଇପିସିର ଧାରା 363 ଅନ୍ତର୍ଗତ ଏତଲା ଦାଏର ହୋଇଥିବାରୁ ପୁଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଚମ୍ପୁଆ ଥାନା ଘେରାଉ କରିବା ସହ ରାଜ୍ୟ ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କଙ୍କଡ଼ାପଡ଼ା ଗାଁ, ପଦା ଗାଁର ଗୋଟେ ନାବାଳିକା, 16 ବର୍ଷର ଝିଅ, ରାତି ଅଧରୁ ତାକୁ ଉଠାଇ ନେଇଛି ପାଖ ମଝିଗାଁ ଝାଡ଼ଖଣ୍ଡର ମଜରୁଲ ହୁସେନ। ତ ତାକୁ ବର୍ତ୍ତମାନ ସେ କେଉଁଠି ରଖିছে ତାଙ୍କ ପରିବାରକୁ ତ ଜଣା ନାହିଁ। ତ ସିଏ ଯେତେବେଳେ ଆମକୁ କହିଲେ କି ଏଇପରି ଏକ ଘଟଣା ହେଇଛି, ତ ଡାଟା ନେଇଛୁ। ତ କହିଲେ ଆମେ ଥାନାକୁ ଯାଇଥିଲୁ, ତ ଥାନାରେ ସେମାନେ କୌଣସି ପୁରା ନିରୁପାୟ ହେଇକି ସେମାନେ ଫେରିଛନ୍ତି। ତ ଆଜି ପୋଲିସ ପ୍ରଶାସନ କେତେ ତତ୍ପର? ଯେଉଁ ଆମର ନବୀନ ସରକାର କହୁଛନ୍ତି ଯେ ଆମେ ମହିଳାକୁ ସୁରକ୍ଷା ଦେଉଛୁ, ମାଆକୁ ଆମେ ସୁରକ୍ଷା ଦେଉଛୁ, ଏଇଟା କ'ଣ ତାଙ୍କ ମାଆକୁ ସୁରକ୍ଷା କି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।